ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ଦେଖୁନ୍, ବେଲା ଟାଇମ୍ ଥିଲା ଆଉ ଏଇଟା ସେ ବୁଆ ଯିଏ ବୁଆସେନ୍ ହେବା ସେ ଟୁକେଲ୍କେ ଏଇଟା ଚୁଡ଼ି ଚୁଡ଼ା ଆମେ ପିନ୍ଧଉଥିନୁ। ଦେଖୁନ୍, ଚୁଡ଼ି ପିନ୍ଧା ହେଲାନ, କେନ୍ତା ଦିଶେ କହୁନ୍, କମେଣ୍ଟ କରିକିରି ବତାବେ। ଦେଖୁନ୍, ଏଇଟା ଚୁଡ଼ି। ଏଇଟା ସମସ୍ତେ ବସିଥିଲେ, ବସିଥିନୁ ଏଇଟା ସମସ୍ତେ। ଦେଖୁନ୍, ଏଇଟା ମୋର୍ ବହେନ୍ କେ ଅଧା ରେଡି ହେଇଗଲାନ। ଏଇଟା ଗାଦି ଗୁଦା କରି ଶାଢ଼ୀ ପିନ୍ଧିଛେ, ଚୁଡ଼ି ବି ପିନ୍ଧେଇ ଦେଇଛନ୍। ମୁଇଁ ଏଇଟା ଦେଖୁନ୍, ଗରମ ଲାଗୁଛେ ଯେ ରେଡି ନାଇଁ ହେଇ ସବୁ ପାଲ୍ଟି ପୁଲା ଦେନି ନ, କେନ୍ତା କରିବି?
ଲାଇନ୍ ଅଛି କାଇଁ?
ଦେଖୁନ୍, କେତେ ଗରମ ଲାଗୁଛେ। ଆଉ ଏଇଟା ଦେଖୁନ୍, ହେଇଥିଲା ନ ସନ୍ଧ୍ୟା ଟାଇମ୍। ଆଉ ସେ ଟୁକେଲ୍କେ ରେଡ଼ି କଲା ବେଲ୍କେ କିନି ମୁଇଁ ରେଡ଼ି ନାଇଁ ହେଇଥିନ, ବହୁତ ଲେଟ୍ରେ ରେଡ଼ି ହେନି। ଆଉ ଏଇଟା ରେଡ଼ି ହେଇକରି ଅଧା ପାର୍ଟି ସରି ସାରିଥିଲା ନ, ମୁଇଁ ରେଡ଼ି ହେଇକରି ଆଇନି। ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ଟିକେ କରି କରି ଆସୁଥିନି। ଏଇଟା ବହୁତ ଲୋକ ଆସିକିରି ଯେଇ ବି ସାରିଥିଲେ ନ। ଆଉ ଏଇଟା ଦେଖୁନ୍, ଷ୍ଟେଜ୍ର ଡେକୋରେସନ୍ କେନ୍ତା ହେଇଛେ, କମେଣ୍ଟ କରିକିରି ବତାବେ। ଭଲ୍ ଦିଶଛେ ନା? ଭଲ୍ ଦିଶଛେ, ମତେ ତ ଭଲ୍ ଲାଗଲା। ଆଉ ଏଇଟା ଫଟୋ ମାନେ ହଉଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଷ୍ଟେଜ୍ ଉପରକେ ଯାଇଥିନି ଆଉ ସାଇଡ଼୍ରେ ଠିଆ ହେଇଥିନି। ଏଇଟା ତାର ମକର ମାନେ ଫଟୋ ହଉଥିଲେ ବେଲେ ଏଇଟା ମୋର୍ ଭାଇ ମାନେ ମତେ ଫଟୋ ହେ ପୂଜା ବୋଲୁଥିଲେ। ଆଉ ଏଇଟା ଗୋଟେ ଭାଇର ସାଙ୍ଗମାନେ ଏଇଟା ଗିଫ୍ଟ ଧରି ଆସିଥିଲେ। ମୁଇଁ ଏକା ଉପରେ ଏକା ଥିନି ଆଉ ଏଇଟା ଭିଡ଼ିଓ ଟିକେ କରିଦଉଥିନି। ଆଉ ଏଇଟା ସମସ୍ତେ ଖାଇସାରିଥିଲେ ନା, ଆମେ ଲାଷ୍ଟକେ ଥିନୁ, ମୋର୍ ମା ଆଉ ଏଇଟା ମୋର୍ କାକି। ଆମେ ଏଇଟା ଭୁଜି ଖାଇ ଯାଉଥିନୁ। ଏଇଟା ଲୋକ୍ ସରି ବି ଆସିଥିଲେ ନା, ଦେଖୁନ୍, କମ୍ ଲୋକ୍ ନଥିଲେ, ଖାଲି ହେଇଯାଇଥିଲା ନ ଜାଗା। ଏଇଟା ଆମେ ଭୁଜି ଖାଇ ଗନୁ ଭିତରକେ। ସରି ସରି ଯାଇଥିଲା, ବରାତି ତ ବହୁତ ଲେଟ୍ରେ ଆସିଲା ଆଉ ମୁଇଁ ବି ବହୁତ ଲେଟ୍ରେ ରେଡ଼ି ହେନି। ଆଉ ଏଇଠାନେ ବାବୁ ଶୋଇ ପଡ଼ିଥିଲା ନ ବେଲେ ତାହାକେ ଶୁଏଇ ବି ଦେଇଥିନି ନ। ଆଉ ଏଇଟା ଆମେ ଭୁଜି ଖାଇ ଆସିଥିନୁ। ଦେଖୁନ୍, ଇଆଡ଼େ ଦଉଥିଲେ ଭାତ ଦାଏଲ୍ କେଁ କେଟା ହେଇଥିଲା, ପାଞ୍ଚ ଛଅଟା ଆଇଟମ୍ ହେଇଥିଲା। ଆଉ ଏଇଟା ମୋର୍ ଭାଇ ଗୁଟେକେ କିନି ଭିଡ଼ିଓ କରିଦେ ବୋଇଲି, ଏଇଟା ଭିଡ଼ିଓ ଟିକେ କରିଦଉଥିଲା ଖାଇଲା ବେଲରଟା। ଦେଖୁନ୍, ଭଲ୍ ଲାଗୁଥିଲା ତୁନ୍ ଶାଗ୍ ବି। ଆଉ ଦେଖୁନ୍, ଏଇଟା ମୁଇଁ କେଁ ରେଡ଼ି ହେଇଛେଁ କେନ୍ତା। ଆଉ ଦେଖୁନ୍, ଏଇଟା ଲୋକ୍ ସରି ବି ଆସିଥିଲେ ନ। ଦେଖୁନ୍, କେତେ ଖାଲି ଖାଲି ଅଛେ। ଏନ୍ତା ଖାଲିରେ ଖାଇବ ବେଲେ ଟିକେ ଭଲ୍ ଲାଗ୍ସି, ଆଉ ଭିଡ଼ରେ ଖାଇବ ବେଲେ ଜାଙ୍କି କୁଚି ହଉଥିବ, ସେ ମାଗୁଥିବା, ସେ ମାଗୁଥିବା। ଏଇଟା ଦେଖୁନ୍, ତାରପରେ ଏଇଟା ଆମେ ଖାଇକରି ଆଇନୁ। ଏଇଟା ଗୋଟେ ସାଇଡ଼୍ରେ, ସେ ଷ୍ଟେଜ୍ର ସାଇଡ଼୍ରେ ଏଇଟା ଠିଆ ହେଇଥିନୁ, ମୁଇଁ ଏଇଟା ଭିଡ଼ିଓ କରିଥିନି।
ଦେଖୁନ୍, ଏଇଟା ମୁଇଁ ଭୁଜି ଖାଇ ସାରିନିନ ଆଉ ଅଧା ଭୁଜି ସରିଗଲାନ। ଆଉ ବରାତି ପାର୍ଟି ବି ନାଇଁ ଆସବାର୍ ତାଲି, ସେମାନେ କେତେବେଲେ ଆସିବେ ଯେ କେ ଜାନ। ଆଉ ସେମାନେ ବହୁତ ଦୂରିଆଟା ବେଲେ ଆଇକରି ଇନେ ଲଞ୍ଚରେ ଅଛନ୍। ଆଉ ମୁଇଁ ତ ଭିଡ଼ିଓ କରି ନା ପାରିଲିନ ରେଡ଼ି ହେବାଟା, କାଣା ମୋର୍ ରେଡ଼ି ହେବାର ବହୁତ ଲେଟ୍ ହେଇଗଲା। ଦେଖୁନ୍, ଏଇଟା ଏଇନା ସବୁ ରନ୍ଧା ରୁନ୍ଧି ବସିଛେ ଆଉ ତାର ପାଖେ ଇଆଡ଼େ ଅଛି ଷ୍ଟେଜ୍। ମୁଇଁ ଷ୍ଟେଜ୍ରୁ ବି ଫଟୋ ଫୁଟା ହେଇକରି ଆଇଲିନ। ଆଉ ଚାଲୁନ୍, ଆପଣମାନଙ୍କୁ ଦେଖାମି କେନ୍ତା କରି ବରତିଆ ଆସିବେ ଯେ। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖିବେ ଆଉ ବିହାର ବ୍ଲଗ୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଅଧା ଭିଡ଼ିଓ ନାଇଁ କରିନ ବେଲେ ମାଇଣ୍ଡ ନି କରବେ। କାଁ କର୍ମା, କରି ନାଇଁ ପାରି ଛୁଆର୍ ଲାଗି। ସେ ଯେ ବୁଆସେନ୍ ଯିବା ସେ ଟୁକେଲ୍କେ ରେଡ଼ି କରବାର୍ ଥିଲା ବେଲେ ହେଥିର୍ଲାଗି ମୁଇଁ ଆଉ ବ୍ଲଗ୍ କରି ନାଇଁ ପାରିଲିନ। ଚାଲୁନ୍, କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ଆସିଗଲେ ନ, ବରାତି ପହଞ୍ଚିଲେ ନ। ଯାଉଁ ବରାତି ମାନଙ୍କୁ ଟିକେ ସ୍ୱାଗତ କର୍ମା ଆଉ ଆପଣମାନଙ୍କୁ ଦେଖଉଛେଁ କେନ୍ତା ବରାତି ଆଇଛନ୍ ସମସ୍ତଙ୍କୁ। ଏଇଟା 11:30 ହେଇଯାଇଥିଲା ନ, ବରାତି ଆଇଛନ୍, ଟାକି ଟାକି ଅଧା ହେଇଯାଇଥିବେ। ଚାଲୁନ୍, ଦେଖଉଛେଁ।
ଏଇଟା ଦେଖୁନ୍, ସମସ୍ତେ ସେ ବାଟେ ଠିଆ ହେଇଥିଲେ ନ। ଏଇଟା ମୁଇଁ ଯାଉଥିନି। ଏଇଟା ସେ ଦୀପ ଦୁପା କାଁ କାଟା କଲସ୍ ବସେଇଥିଲେ ନ। ଆଉ ଏଇ ଜାଗାରେ ମୋର୍ ମା ଆଉ ତା ସେ ଟୁକେଲର ମା କରି ପୂଜା କରୁଥିଲେ। ପୂଜା ବେଲେ ତାର୍ ମା ଏଇଟା ସେ କାଣା କାଣା ଆଲତି ଉଲତା ଉତରଉଥିଲେ, ଗାଲ ସେକୁଥିଲେ। ଏଇଟା ମୁଇଁ ଗନି। ଦେଖୁନ୍, ବର ପିଲା କିଏ କେନ୍ତା ଦିଶୁଛେ, କମେଣ୍ଟ କରିକିରି ବତାବେ। ବେଲେ ବରତିଆ ସାର୍ଟ ପ୍ୟାଣ୍ଟରେ ଟିକେ ଯେନ୍ତା କଲେ ବି ଇଟା ଅଲଗା ଦିଶସନ୍, ସେରୱାନୀ ଫେରୱାନୀ ପିନ୍ଧବେ ବେଲେ। ଆଉ ଏଇଟା ମୋର୍ ମା ବି ଆଲତି କଲା, ଏଇଟା ଧରିକିରି ଠିଆ ହେଇଛେ। ଆଉ ଇନା ଭିଡ଼ିଓ ସୁଟିଂ ବି ଚାଲିଥିଲା। ଏଇଟା।
ଦେଖୁନ୍, ସମସ୍ତେ ଅଛନ୍। ଏଇଟା ବିହା ବସି ଯାଇଥିଲେ ନ। ମୁଇଁ ହେନେ ଟିକେ ଭିଡ଼ିଓ ନାଇଁ କରିନ, ବାବୁକେ ଦେଖବାର୍ ଥିଲା, ବାବୁ ଉଠି ଯାଇଥିଲା ହେତେବେଲେ। ବେଲେ ଏଇଟା ବିହା ବସିଥିଲେ ନ ଏଇଟା। ଆରୁ ଦେଖାମି, ଇଟା ହୁମ କରବାର୍ ଲାଗି ଇଟା କରୁଥିଲେ ତେୟାରୀ, ସେ କାଠ କୁଟି ରଖୁଥିଲେ। ଆଉ ଏଇଟା ସବୁ ସରିଯାଇଥିଲା ନ। ମୁଇଁ ଟିକେ ଟିକେ ନ ଭିଡ଼ିଓ କରିଛେଁ, ଜହ ଭିଡ଼ିଓ ନାଇଁ କରି। ମୁଇଁ ସେ ଟୁକେଲର ପାଖେ ବସିଥିନି ବୋଲେ ଭିଡ଼ିଓ କରି ନାଇଁ ପାରି। ଏଇଟା ବରମାଲାର ଲାଗି ଠିଆ ହେଇଥିଲେ। ଆରୁ ଦେଖୁନ୍, ଇଟା ବିହା ହଉଛେ। ଆଉ ଏଇଟା ଆମର୍ ଜାତିରେ କିନି ଏନ୍ତା ଚାଉଲ୍ ଖେଲସନ୍। ଆପଣମାନଙ୍କର ଥି ନି ଖେଲନ୍, ମୁଇଁ ଜାନିଛେଁ। ଆମର୍ ଥି ଇଟା ଗୁଟେ ରସମ୍ ଏ ଚାଉଲ୍ ଖେଲବାର୍। ପିଲାର୍ ମୁଡ଼େ ଟୁକେଲ୍ ଚାଉଲ୍ ରୁକବା ଆଉ ଟୁକେଲ୍ ମୁଡ଼େ ପିଲା ଚାଉଲ୍ ରୁକବା। ଦେଖୁନ୍, ଏଟା ମଜା ଲାଗ୍ସି ଏଟା ଖେଲଲା ବେଲକେ। ଲାଷ୍ଟକେ ଯାହାର ନାଇଁ ସରବା ସେ ଦେବା ନ ସବୁ ରୁକି ଥାଲି ରଙ୍ଗେ। ଏଟା ଭଲ୍ ଲାଗ୍ସି। ଆଉ ଏଇନା ସିନ୍ଦୁର ସୁନ୍ଦୁରା ସବୁ ସେ ମାଙ୍ଗ ଭରା ଭୁରି ସବୁ ସରିଯାଇଥିଲା ନ। ଏଇଟା ଲାଷ୍ଟ ଥିସି। ଲାଷ୍ଟ ବେଲେ ସବୁ ସରିଲା ପରେ ଏଇଟା ଚାଉଲ୍ ଖେଲସନ୍। ଆଉ କାଁ କାଁ ରସମ୍ ଗୁଟେ ଦୁଇଟା ଥିସି ତାଲେ। ଏଇଟା ଦେଖୁନ୍, ଟୁକେଲ୍ ପିଲାକେ ଉଠଉଛନ୍। ଆଉ ଏଇନା ଆଉ ଗୁଟେ ରସମ୍ କରବେ। ସେଇଟା ଥାଲି ଥୁଆ ହେଇଛେ। ସେ ଥାଲିରେ ଜଣେ ଗୋଡ଼ ରଖବା ଆଉ ଜଣେ ଅଲଗାବା। ତାପରେ ସେ ପିଲା ଅଲଗେଇ ସାରିଲେ ତାପରେ ଟୁକେଲର ବାରି ହେବା। ହେନ୍ତା ହେନ୍ତା କରି ଖେଲସନ୍। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ଏଇ ରସମଟା। ଏଇଟା ଦେଖୁନ୍, ଏଇ ସେ ଟୁକେଲ ଗୋଡ଼ ରଖିଛେ ବେଲେ କିନି ସେ ଆମର୍ ଜୁଏଁ ପିଲାଟା ଏଇଟା ଅଲଗେଇ ନି ପାରତି। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ରସମଟା କେନ୍ତା ହଉଛେ ଯେ। ଇନ ମୁଇଁ ସଙ୍ଗ ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ। ତାପରେ ଏଇଟା ଦେଖୁନ୍, ସେ ରସମ୍ ମାନେ ସରି ସାରିଥିଲାନ। ଆଉ ଆମର୍ ଜାତିରେ କିନି ଏନ୍ତା ସେ ରାତିକା ବିହା ସରିଲା ପରେ ଚାନ୍ଦ ଆଉ ତାରା ଦେଖେଇ ନେସନ୍ ବାହାରକେ। ଏଇଟା ଦେଖେଇକରି ଆନଲେ। ଆଉ ଏଇଟା ଫିର୍ ସେ ଦୁଇ ଲୋକ ଠିଆ ହେଇକରି ଏଇଟା ଲିଆ ପକଉଥିଲେ। ଏଠାନେ କିନି ଭାଇ ଦଉଥିସି ଲିଆ ହାତେ ଉଞ୍ଜୁଲାରେ ଟୁକେଲର। ବେଲେ ଦୁଇ ଲୋକ ଠିଆ ହେଇଥିସନ୍ ଆଉ ଟୁକେଲ ହୁମରେ ପକଉଥିସି ଏଇଟା ଲିଆ। ଏଇଟା ସାତ ଥର ଏନ୍ତା ପକା ହେସି। ଆଉ ତାପରେ ଏଇଟା ବିହା ସରିଲା, ଆଉ ମୁଇଁ କିଛି ଭିଡ଼ିଓ ବୁଡ଼ା ନାଇଁ କରିନ, ଏତ୍କି ଦୂର ତକ୍ ନ କରିଥିନି। ଆଉ ପଛେ ଟୁକେଲ ବଟାରଟା ଆଉ କାଁ କରବ, କନ୍ଦା ଗଗା ଲାଗିଥିସି ନ ଏଇଟା। ଏଇଟା ଦେଖୁନ୍ ଟୁକେଲ ବଟା ଭିଡ଼ିଓ। ଏଇଟା ଟୁକେଲ ବଟା ବଟଉଥିଲେ, ଯାଇଥିଲା ନ ଏଇଟା ଗାଡ଼ି ତକ୍। ଏଇଟା ତାର ସାମାନ ବେଲେ ସେ ବାଭନର ସାମାନ ସୁମନି ଏଇଟା ସବୁ ନେଇ ଦଉଥିଲେ। ଆଉ ହେଟା କାଣା କନ୍ଦା ଗଗା କରୁଥିବେ, ଭିଡ଼ିଓ କରବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଜଣେ ଘରୁ ଯାଉଥିବା ବେଲେ ଟିକେ ମନ ଦୁଃଖ ଲାଗ୍ସି। ହେନ୍ତେ ହି ବହେନଟା ଫିର୍ ବେଲେ ଲୋକର୍ ମନ୍ ହେଲେ ଭଲ୍ ଲାଗ୍ବା କେଁ ଭିଡ଼ିଓ କରବାର୍ ଲାଗି? ଆଉ ଏଇଟା ସମସ୍ତେ ବସିଥିଲେ ଦେଖୁନ୍ ବଟେଇ କରି। ଆଉ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଇନା ମୁଇଁ ଭିଡ଼ିଓ ଆଉ ନାଇଁ କରି ବାବୁକେ। ତାପରେ ବାବୁ ଉଠିଥିଲା ବେଲେ ଏଇଟା ମୁଇଁ ଶୁଏଇ ଯାଇଥିଲି। ଆଉ ଏଇଟା ତାର୍ ଆର ଦିନ ଏ, ମୁଇଁ ହେଦିନ ଆଉ ଭିଡ଼ିଓକେ ଏଣ୍ଡ ନାଇଁ କରିନ। ଏଇଟା ସେ ସାମାନ ସୁମନି ନେଇ ଦେବାର୍ ଲାଗି କିନି ଏଇଟା ସବୁ ବାହାର କରୁଥିଲେ। ଏଇଟା ବାକସ ବୁକ୍ସା, ତାର୍ ଲଗେଜ୍, ଏଇଟା ଲିଆ ଭୁଗା କାଁକାଟା ବାହାର କରୁଥିଲେ। ଆଉ ଦେଖୁନ୍, ଏଇଟା ସେ ଷ୍ଟାଣ୍ଡ ସାମାନ ବି ଅଲଗେଇ ଦଉଛନ୍। ଦିନେ ବି ରଖି ନାଇଁ ଦିଅନ୍ ଷ୍ଟାଣ୍ଡ ସାମାନ ଅଲଗାବାରରେ। ଏଇଟା ଦେଖୁନ୍, ଭୁଗା କେତେଟେ ଅଛି। ଗାଡ଼ି ଭଡ଼ା କରବେ ଆଉ ନେଇଦେବେ ହେତେ ଦୂରକେ, ଗୁଟେ ନ ଗାଡ଼ି ଭଡ଼ା କରବେ।
ଏଇଟା ଦେଖୁନ୍, ମୁଇଁ ବିହାରଟା କଲି ଆଉ ପଛେ ସେ ବୁହାସନ୍ ବଟାବାର୍ କାଁ କାଁ ଭିଡ଼ିଓ ନାଇଁ କରିନ। ବହୁତ ରାତ ହେଇଯାଇଥିଲାନ, ସକାଳ 4-5 ବାଜିଥିଲାନ। ବେଲେ ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ ହେତେ ଭିଡ଼ା। ଆଉ ବୁହାସନ୍ ନେଇ ଛାଡ଼ିଛନ୍ ଆଜିକା। ଆଉ ମୁଇଁ ଏଇଟା ରାତିକା ଟିକେ ଭିଡ଼ିଓ ବନେଇ ଦଉଛେଁ। ଆଉ ସାମାନ ନେଇ ଦେଇଛନ୍ ସବେ। ହେତେ ଦୂରକେ କାଣା ଗାଡ଼ି ଭଡ଼ା କରିକି ଯିବେ, ଖାଲି ସାମାନ ଗାଡ଼ି ଗୁଟେ କରିଛନ୍। ଆଉ ସବେ ଟ୍ରେନ୍ରେ ଯାଇଛନ୍।
ଟ୍ରେନ୍ରେ ଗଲା ଲୋକ୍ ସବୁ 6 ବଜେନୁ ବାହାରିକିରି ପଲେଇ ଯାଇଥିଲେନ। ଆଉ ସାମାନ ଗାଡ଼ି ତାର୍ ଆଗର ଦିନ ରାତିରେ 11 ବଜେନୁ ବାହାରିଥିଲାନ। ଆଉ ହେତେ ଦୂର୍କେ ଗାଡ଼ି ଭଡ଼ା କରିକିରି ଯିବା ବେଲେ ଜଲ୍ଦି ବାହାରିବାର୍କେ ପଡ଼୍ସି। ରାତି ଜଲ୍ଦି ବାହାରିକିରି ଯାଇଥିଲା, ହେଚେନ୍ ଫିରୁଛନ୍ ସେମାନେ। ତାହାକୁ ଫିର୍ଲା ବେଲେ ହେଇଯିବା ହେଚେନ୍ 11, 11:30। ଟ୍ରେନ୍ 6 ବଜେ ଥିଲା ତାକର୍ ବେଲେ ହେଚେନ୍ ଫିରୁଛନ୍। ଆଉ ମୋର୍ ଭିଡ଼ିଓ ମାନେ ସବୁ ଟିକେ ଲେଟ୍ରେ ଯିବା, କାଁ ହେଲା ଯେ ବିହାଘରେ ଟିକେ ମୁଇଁ ଏଡ଼ିଟିଂ ଫେଡ଼ିଟିଂ କରି ନା ପାରି ତ, ବେଲେ ହେଥିର୍ଲାଗି ଭିଡ଼ିଓ ଟିକେ ଲେଟ୍ରେ ଯିବା। ଆଉ ବାବୁକେ ବି କାଲିକା ଭଲ୍ ନାଇଁ ଲାଗୁଥାଇ, ଜର୍ ଜୁରା ହେଇଗଲା ବାବୁକେ ବି, ବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନା ପାରି, ବେଲେ ଭିଡ଼ିଓ ଟିକେ ଲେଟ୍ରେ ଯିବା।
ଆଉ ଦେଖୁନ୍, ଆପଣମାନଙ୍କୁ ଏ ବ୍ଲଗ୍ ମାନେ କେନ୍ତା ଲାଗଲା ଏ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ଆପଣଙ୍କର ଫ୍ରେଣ୍ଡମାନଙ୍କର ନିକେ ସେୟାର କରବେ। ରଖୁଛେଁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ବାଏ।